ଅନୁଭବ ମହାନ୍ତିଙ୍କ ବରବେଶ ଫଟୋ ଭାଇରାଲ ହେବା ପରେ ମୁହଁ ଖୋଲିଲେ ବର୍ଷା, କହିଲେ କେତେ ଆଉ ବଦନାମ କରିବ? ଅନୁଭବଙ୍କ ବରବେଶ ଫଟୋ ଭାଇରାଲ ପରେ ମୁହଁ ଖୋଲିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ସହ ପାରିବାରିକ ବିବାଦ ପ୍ରସଙ୍ଗରେ ତାଙ୍କ ନାଁରେ ଚର୍ଚ୍ଚା ହେବା ପରେ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, 2 ବର୍ଷ ହୋଇଗଲା ଗୋଟେ ନାରୀ ପଛରେ ଲାଗିଛନ୍ତି, କେମିତି ଆଉ କେତେ ବଦନାମ କରିବ, କେତେ ତଳକୁ ଖସେଇବ? ବର୍ବାଦ କରିବାକୁ ସବୁ ପ୍ରକାର ପ୍ରୟାସ କରିସାରିଲେଣି। ମୋର କ'ଣ ଅଧିକାର ନାହିଁ ସମାଜରେ ମୁଣ୍ଡ ଉଠାଇକି ବଞ୍ଚିବାକୁ? ସେ ନାରୀ ବୋଲି କ'ଣ ମୁଣ୍ଡ ତଳକୁ କରି ସବୁ ଦୁଃଖ କଷ୍ଟ ସହିବ? ଏମିତି ବର୍ଷାଙ୍କ ଫ୍ୟାନ୍ କ୍ଲବରେ ସେୟାର ହୋଇଛି ଫଟୋ। ସୂଚନା ଥାଉ କି, ଶୁକ୍ରବାର ଅନୁଭବଙ୍କ ବରବେଶର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏମିତିକି ଅନୁଭବ କୁଆଡ଼େ ଦ୍ୱିତୀୟ ବିବାହ କରିବେ ବୋଲି ଚର୍ଚ୍ଚା ବି ହୋଇଥିଲା। ଏହି ପ୍ରସଙ୍ଗରେ ବର୍ଷାଙ୍କ ନାଁ ବି ଯୋଡ଼ି ହୋଇଥିଲା, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। Bureau report, firebarsha.com।